ରାଉରକେଲାନେ ପୁଲିସ ମହାନିର୍ଦ୍ଦେଶକ ଅଭୟ ମାଓବାଦୀ ଆର୍ ପିଏଲଏଫଆଇ ଗତିବିଧି ନେଇକରି ଅଧିକାରୀଙ୍କର ସାଙ୍ଗେ ଆଲୋଚନା, ଉଦ୍ଘାଟନ କଲେ ପିସିଆର ବ୍ୟବସ୍ଥା। ସମ୍ବଲପୁର ଜିଲ୍ଲା କେନାଢିପା ଧାନ ମଣ୍ଡିନେ ଅବ୍ୟବସ୍ଥା। ମଣ୍ଡିନେ ପଡ଼ିଛେ ହଜାର ହଜାର ବସ୍ତା ଧାନ। ଶୀତ କାକରନେ ଧାନ ବସ୍ତା ଜଗୁଛନ୍ ଚାଷୀ। ମିଲର୍ସ ନାଇଁ ଆସୁଥିବାର ଲାଗି ହେଇଛେ ସମସ୍ୟା। ନୂଆପଡ଼ା ଜିଲ୍ଲାର ହଳଦୀଗାଁର ଯଶୋଦା ପାଣ୍ଡେ ବାଲ୍ୟ ବିବାହକେ ବନ୍ଦ କରବାର ଲାଗି ଲୋକଙ୍କୁ କରୁଛନ୍ ସଚେତନ। 15ଟା ବିହା ବନ୍ଦ କରାଇ ପାରିଛନ୍ ଯଶୋଦା ଆର୍ ତାଙ୍କର ସହଯୋଗୀ। ଦେଖମା ଆଜିର ଭଲ ଖବର। ବାକି ମଞ୍ଚ ମାନଙ୍କରନୁ ଅଲଗା ଘୁମରା ମହୋତ୍ସବର ମଞ୍ଚ। ସବୁ ବର୍ଷ ମଞ୍ଚ ନେ ଦେଖବାର୍ କେ ମିଲସି ଗୋଟେ ପର୍ଯ୍ୟଟନ ଜାଗାର ଝଲକ। ଜାଗାର ପ୍ରଚାର ପ୍ରସାର ଲାଗି 16 ବର୍ଷ ହେବା ଚାଲିଛେ ଏନ୍ତା ଚେଷ୍ଟା। ଘୁମରା ମହୋତ୍ସବର 2 ନମ୍ବର ଦିନ ବି ଜମଲା ନାଚ ଗୀତ। ମନକେ ଛିଲା ଆସାମର ଭୋଟାଲ ଆର୍ ସମ୍ବଲପୁରୀ ନାଚ। ସିଆଡ଼େ ବଲାଙ୍ଗୀର ନେ ଆଜିନୁ ହେବା ସର୍ବଭାରତୀୟ ବହୁଭାଷୀ ମଟଖାଇ ନାଟ୍ୟ ମହୋତ୍ସବ। ଆମେ ଅଲଗା ଖବର କେ ଦିନେକର ଲାଗି ରାଉରକେଲା ଯାଇଛନ୍ ପୁଲିସ ମହାନିର୍ଦ୍ଦେଶକ ଅଭୟ। ଡିଜିପି ହେବାର ଉତ୍ତରୁ ଏଇଟା ହଉଛି ତାଙ୍କର ପହିଲା ରାଉରକେଲା ଗସ୍ତ। ରାଉରକେଲା ପୁଲିସ ଜିଲ୍ଲା, ସୁନ୍ଦରଗଡ଼ ପୁଲିସ ଜିଲ୍ଲା ଆର୍ କେଉଁଝର ପୁଲିସ ଜିଲ୍ଲାର ସବୁ ପୁଲିସ ଅଧିକାରୀଙ୍କର ସାଙ୍ଗେ ସେ ଅଲଗା ଅଲଗା ପ୍ରସଙ୍ଗ ଆଲୋଚନା କରିଛନ୍। ପିଏଲଏଫଆଇ ମାଓବାଦୀଙ୍କର ଗତିବିଧି ବାବଦେ ବି ଆଲୋଚନା ହେଇଥିବାର କୁହାଯାଉଛେ। ତାର ସାଙ୍ଗେ ମୋ ସରକାର ଯୋଜନାନେ ପୁଲିସ ଲୋକଙ୍କର କେତେ ସେବାନେ ଆସୁଛେ, ସେଟାର ବି ସମୀକ୍ଷା କରିଛନ୍ ଡିଜି। ରାଉରକେଲାରେ ସେ ପିସିଆର ଭ୍ୟାନ୍ ବ୍ୟବସ୍ଥାର ବି ଶୁଭାରମ୍ଭ କରିଛନ୍। ଡିଜିପି ଅଭୟ ରାଉରକେଲା ଏସ୍ପି ଅଫିସନେ ମଡେଲ କଣ୍ଟ୍ରୋଲ ରୁମ୍ର ବି ଉଦ୍ଘାଟନ କରିଛନ୍। ଇ ବାବଦେ ରାଉରକେଲାନୁ ଅଧିକା ସୂଚନା ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆମର bureau chief, Rourkela bureau chief Pawan Tiwari. Pawan, ଦିନକର ଲାଗି ରାଉରକେଲା ଯାଇଛନ୍ ଡିଜି, ତାର ସାଙ୍ଗେ ପିଏଲଏଫଆଇ ହଉ ମାଓବାଦୀ ମାନଙ୍କର ହଉ ଗତିବିଧି ଉପରେ ବି ଆଲୋଚନା ହେଇଛେ, ପିସିଆର ବ୍ୟବସ୍ଥାର ଶୁଭାରମ୍ଭ ହେଇଛେ। ମୋଟାମୋଟି ଭାବେ କାଣା ସବୁ କାର୍ଯ୍ୟକ୍ରମ ହେଇଥିଲା, କାଣା ସବୁ ହେଇଥିଲା ପବନ?
ଦେଖୁନ୍ ପଲ୍ଲବୀ, ଏଠାନେ ସୂଚନା ଦେବା ଲାଗି ଚାହିଁମି, ଆଜି ସକାଳ ଠିକ୍ 9 ବଜେନୁ 12:30 ବଜେ ତକ୍ ଆମେ ଯେନ୍ ଏସ୍ପି ଅଫିସରେ ଇହାଦେ ଅଛୁଁ, ସେ ଏସ୍ପି ଅଫିସରେ ହିଁ ଡିଜି ଯେନ୍ ଅଛନ୍ ଅଭୟ, ତାଙ୍କର ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଆର୍ ସେ ମିଟିଂ ରୁଦ୍ଧଦ୍ୱାର ବୈଠକ ଥିଲା। ଆର୍ ସେ ମିଟିଂରେ ଆପଣ ଡିଆଇଜି, ପଶ୍ଚିମାଞ୍ଚଳ ଡିଆଇଜି କବିତା ଜଲାନ ଉପସ୍ଥିତ ଥିଲେ, ରାଉରକେଲା ଏସ୍ପି କେ ଶିବା ସୁବ୍ରମଣ୍ୟମ ଥିଲେ, ସୁନ୍ଦରଗଡ଼ ଏସ୍ପି ସୌମ୍ୟା ମିଶ୍ର ଥିଲେ, ତାର ସାଙ୍ଗେ କେଉଁଝରର ଯେନ୍ ଏସ୍ପି ଅଛନ୍, କେଉଁଝର ଏସ୍ପି ମିତ୍ରଭାନୁ ମହାପାତ୍ର ବି ଉପସ୍ଥିତ ଥିଲେ। ଇ ସବୁ ବରିଷ୍ଠ ଅଧିକାରୀମାନଙ୍କୁ ନେଇକରି ଆଉ ରେଲୱେର ଏସ୍ପି ଯେନ୍ ଅଛନ୍ ସେ ବି ଉପସ୍ଥିତ ଥିଲେ। ଇ ଚାରି ଜଣଙ୍କୁ ନେଇକରି ରୁଦ୍ଧଦ୍ୱାର କୋଠରୀ 3.5 ଘଣ୍ଟା ତକ୍ ଚାଲିଥିଲା। ତାର ଉତାରୁ ମଡର୍ଣ୍ଣ କଣ୍ଟ୍ରୋଲ ରୁମ୍ ଗୋଟେ ଯେନ୍ ଅଛି ରାଉରକେଲାରେ, ସେଟା ବି ଉଦ୍ଘାଟିତ ହେଇଥିଲା। ଏବଂ ଇହାଦେ ଆମେ ସିଧା ଚିତ୍ର ଟିକେ ଦେଖବାର୍ ଚାହିଁମା, କ୍ୟାମେରା ମୋର ସହଯୋଗୀ ଗଣେଶ ଟିକେ ଦେଖାବେ। ଇହାଦେ ବି ଯେନ୍ ପୁଲିସ, ତିନି ପୁଲିସ ଜିଲ୍ଲାର ଯେନ୍ ବରିଷ୍ଠ ଅଧିକାରୀ, ପୁଲିସର ଯେନ୍ ବରିଷ୍ଠ ଅଧିକାରୀ ମାନେ ଅଛନ୍, ତାଙ୍କୁ ନେଇକରି ଗୋଟେ ବୈଠକ ଚାଲିଛେ। କିଛି ସମୟ ହେଲା, 5 ମିନିଟ୍ କହିପାରମା, 5 ମିନିଟ୍ ହେଲା। ଏଇଟା ଅଲଗା ଯେନ୍ ଅଧିକ ଯେନ୍ ଏଇ ପାଞ୍ଚ ଜଣକୁ ଛାଡ଼ିଦେଲା ପରେ ଯେନ୍ ଅଧିକାରୀମାନେ ରହିଗଲେ, ତାଙ୍କୁ ନେଇକରି ଇହାଦେ ବୈଠକ ଚାଲିଛେ। ଏବଂ ବୈଠକରେ ଯାହା ବି ଆମେ ପ୍ରତିକ୍ରିୟା ବି ନେଇଥିଲୁ ଏବଂ ଆମ ପାଖରେ ଯାହା ଖବର ଆସିକି ପହଞ୍ଚୁଛେ ଯେ ପୁଲିସ କେନ୍ ହିସାବରେ କେନ୍ତା କରି ଲୋକମାନଙ୍କୁ ସହଯୋଗ କରିପାରବା ଆଉ ଅଧିକା ସେ ଅଧିକା ଲୋକମାନେ ପୁଲିସର ସୁବିଧା ପାଇପାରବେ, ମୋ ସରକାର ଯୋଜନା କଥା କହୁନ୍ କି ପୁଲିସିଂ ବ୍ୟବସ୍ଥା କଥା କହୁନ୍, କେନ୍ତା କରି ଭଲ ଭାବରେ ହେଇପାରବା, ସେ ତାର ଉପରେ ଆଲୋଚନା ଚାଲିଛେ। ଯଦି କହିପାରମା ପଲ୍ଲବୀ ବେଲେ ସକାଳ 9 ବଜେନୁ ଏଛେନ୍ ଯଦି ମୋର ଘଣ୍ଟାରେ କହେମା ବେଲେ 5:30 ବାଜି ସାରିଲାନ, ଏଛେନ୍ ତକ୍ ମିଟିଂ ଚାଲିଛେ। ଆର୍ ଗୋଟେ ଘଣ୍ଟା କୁହାଯାଉଛି, ଆର୍ ଗୋଟେ ଘଣ୍ଟା ଏଇ ବୈଠକ ଚାଲବା। ଏଇ ବୈଠକ ସାରିଲା ପରେ ଡିଜି ଯେନ୍ ଅଛନ୍ ଅଭୟ, ସେ ଆଜି ଭୁବନେଶ୍ୱର ପଲାବେ। କିନ୍ତୁ କଥା ଉଠୁଛେ ଯେ ଆଜି ତାମାନେ 25ଟା ପିସିଆର ଭ୍ୟାନ୍ ବି ଉଦ୍ଘାଟନ କରାଯାଇଛି, ତାର ସାଙ୍ଗେ ମଡର୍ଣ୍ଣ କଣ୍ଟ୍ରୋଲ ରୁମ୍ ବି ଉଦ୍ଘାଟନ କରାଯାଇଛି ବେଲେ କୁହାଯାଉଛି। ଏବଂ ରାଉରକେଲାର ଯେନ୍ ଲୋକମାନେ ଅଛନ୍, ସେମାନେ ଯେହେତୁ ରାଉରକେଲା ସ୍ମାର୍ଟ ସିଟି ଘୋଷଣା ସରିଛେ, ସେଥିଲାଗି ଲୋକମାନେ ବି ଆଶା କରୁଛନ୍ ଯେନ୍ ପିସିଆର ଭ୍ୟାନ୍ ନୂଆ 25ଟା ଆସିଛେ, ହେଥିଲାଗି ଅପରାଧ କଥା କହୁନ୍ କି ଯେ ସ୍ନାଚିଂ କଥା କହୁନ୍ ବା ବିଭିନ୍ନ ଦୁର୍ଘଟଣା ଯେନ୍ଟା ଘଟୁଥିଲା ରାଉରକେଲା ସହର ଭିତରେ, ତାର ଉପରେ କେନ୍ତା ରୋକ ଲାଗିପାରବା, ସେଟା ଆଶା କରିଛନ୍ ରାଉରକେଲା ଲୋକମାନେ। ଏବଂ ଆପଣ ଯେନ୍ କଥା କହୁଛନ୍ ଯେ କାଣା କେନ୍ କେନ୍ ବିଷୟ ପ୍ରତି ଆଲୋଚନା କରାଯାଉଛି, ତେବେ ପଲ୍ଲବୀ, ଆପଣ ଜାଣିଥିବେ ଯେ ଆମର କେଉଁଝର କଥା କହୁନ୍, ରାଉରକେଲା କଥା କହୁନ୍ ଆଉ ଆମର ସୁନ୍ଦରଗଡ଼, ଏ ତିନି ଜିଲ୍ଲା ଯେନ୍ ଅଛେ, ଏଥିରେ ଇ ଜିଲ୍ଲାମାନଙ୍କର କିଛି କିଛି ଏରିଆରେ ଆପଣଙ୍କର ପିଏଲ୍ଏଫ୍ଆଇ କଥା କହୁନ୍, ମାଓ ସଂଗଠନ କଥା କହୁନ୍, ଇହାଦେ ବି ଏତେଟା ପ୍ରାଦୁର୍ଭାବ ନାଇଁ ଥିଲେ ବି କିଛି ନା କିଛି ପ୍ରାଦୁର୍ଭାବ ରହିଛେ। ତେଣୁକରି ତାଙ୍କର ଉପରେ ବି କେନ୍ତା କରି ଆକ୍ସନ୍ ନିଆଯାଇ ପାରବା, ତାର ଉପରେ ମଧ୍ୟ ଆଲୋଚନା ହେଇଛେ। ତାର ସାଙ୍ଗେ ବିଭିନ୍ନ ଦିଗକେ ନେଇକରି ଡିଜିପି ନିଜେ ବସିଛନ୍। ତାଙ୍କର ସାଙ୍ଗେ ଇଣ୍ଟେଲିଜେନ୍ସର ଏଡିଜି ଯେ ରହିଛନ୍ ଶର୍ମା ବାବୁ, ସେ ମଧ୍ୟ ଉପସ୍ଥିତ ଥିଲେ।
ତାଙ୍କର ସାଙ୍ଗେ ଡିଆଇଜି ଥିଲେ, ସମସ୍ତେ ଟିକିନିଖି କରିକରି ସବୁ ବିଷୟରେ ଆଲୋଚନା ଚାଲିଛେ, ଏଛେନ୍ ତକ ଆଲୋଚନା ଚାଲିଛେ ଆର୍ ଇ ଆଲୋଚନାଟା ଆର୍ ଘଣ୍ଟେ ତକ ଚାଲବା ବୋଲିକରି ଯାହା ସୂଚନା ରହୁଛେ। ପଲ୍ଲବୀ।
ବହୁତ ବହୁତ ଧନ୍ୟବାଦ ପବନ ଅଧିକା ସୂଚନା ଲାଗି। ପହଲା ଥର ଲାଗି ଡିଜି ହେଲା ଉତାରୁ ରାଉରକେଲା ଯାଇଛନ୍, ତାର ଉତାରୁ ବିଭିନ୍ନ ସବୁ ବିଷୟରେ ଆଲୋଚନା ବି ଚାଲିଛେ। ସେ ପିସିଆର ବ୍ୟବସ୍ଥାର ବି ଶୁଭାରମ୍ଭ କରିଛନ୍, ତାର ସାଙ୍ଗେ ପିଏଲ୍ଏଫ୍ଆଇ ମାଓବାଦୀ ବିଷୟରେ ବି ଆଲୋଚନା ଚାଲିଛେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଜମନକିରା ବ୍ଲକ ଫାସିମାଲ ଲ୍ୟାମ୍ପ ଅଧୀନରେ ଥିବା 6ଟା ଧାନଘିନା କେନ୍ଦ୍ରନେ 396 ଜଣ ଚାଷୀଙ୍କର 49,959 ବସ୍ତା ଧାନ ବିକ୍ରି ନାଇଁ ହେଇପାରିକରି ଖୁଲା ଆକାଶ ତଲେ ପଡ଼ିଛେ। ଶୀତେ କାକରେ ଚାଷୀ ଜୁଗୁଥିବାର ବେଲକେ ମିଲର୍ସଙ୍କର ଟାର୍ଗେଟ ସରିଯାଇଥିବାର ଲାଗି ଏନ୍ତା ଅସୁବିଧା ହେଉଥିବାର କହିଛନ୍ ଲ୍ୟାମ୍ପ ଅଧିକାରୀ। କେନାଢିପା ଧାନ ମଣ୍ଡିନେ ଚାଷୀ ଆର୍ କର୍ମଚାରୀଙ୍କର ସାଙ୍ଗେ ଅଧିକା ଆଲୋଚନା କରିଛନ୍ ଆମର ପ୍ରତିନିଧି ଦେବେନ୍ଦ୍ର ବେହେରା।
ଆମେ ଅଛୁ କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକର କେନାଢିପା ଧାନ ମଣ୍ଡିନେ, ଆଉ ଏଠାନେ 19ରୁ 20 ହଜାର ବସ୍ତା ଧାନ ପଡ଼ି ରହିଛେ ଖୋଲା ଆକାଶ ତଲେ। ସିଧାସଳଖ ପ୍ରତିକ୍ରିୟା ନେବି ଜଣେ ଚାଷୀଙ୍କର ଯେ କାଣା ରହିବା ଏଠାନେ ଏନ୍ତା ଧାନ ପକେଇ ରଖିଛନ୍।
ଆଜ୍ଞା, ମୁଇଁ ସୁଶୀଲ ପଟେଲ, ଗୋଟେ ଚାଷୀ। ମଣ୍ଡିକେ ଧାନ ଆନିଛୁ ଆମେ ଗତ 6 ତାରିଖରୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ପ୍ୟାକେଟ୍ ଧାନ ମଣ୍ଡିରୁ ମୁଇଁ ବିକି ନିଆ ପାରେ, ଯେନ୍ଥିର୍ ଲାଗି ଭାରି ସମସ୍ୟା ହଉଛେ ଧାନ ବିକବାର୍ କାଜେ। ଆଉ ଏଇ ମଣ୍ଡିରେ ମୁଁ ଦେଖବାକେ ପାଉଛେ ଯେନ୍ଟା ଯେ ପ୍ରଶାସନର ବିଲକୁଲ ଆନ୍ତରିକତା ନିନ ଲେଖେ ଲାଗୁଛେ। କାଁ କରି କହିଲେ, ମୁଇଁ ପହଲା ଦେଖୁଥିଲି ଯେ ପ୍ରଥମ ପର୍ଯ୍ୟାୟରେ ଟୋକନ ଥିଲା ବେଲକେ ଧାନ ନେଇଥାଇ, ଯେନ୍ ଗୁଟାତୁ ଟୋକନ ଆସିଲା ସେ ଚାଷୀମାନଙ୍କର ଧାନ ନାଇଁ ହେଇଥାଇ। ଯେତେବେଳେ ଟୋକନ ଆସିଲା, ଧାନ ଆସିଲା, ସେତେବେଳେ କହୁଛନ୍ ଟାର୍ଗେଟ୍ ନିନ। ଯଦି ସରକାର ଟୋକନ ଦଉଛନ୍ ଆଉ ସରକାର ଜଣା ନିନ ଯଦି ମଣ୍ଡିରେ କେତେ ଧାନ ପଡ଼ିଛେ, କେତେ ଧାନ ଆସିଲା କଥାଟା ବି ତ ସରକାର ଜାଣିଛନ୍। ଟୋକନ ଦଉଛନ୍ ମାନେ ସରକାର ଜାଣିଛନ୍ ମଣ୍ଡିରେ ଧାନ ଅଛେ କଥା ଜାଣିପାରବାର୍ ନି। ଆଉ ଯେତେବେଳେ ଚାଷୀ ଆଣିକି ଧାନ ଇନେ ମଡ଼େଇଛୁ, ଦେଖୁନ୍ ତ କେନାଢିପା ମଣ୍ଡିରେ 20,000 ପ୍ୟାକେଟ୍ ଧାନ ପଡ଼ିଛେ, ଖୋଲା ଆକାଶ ତଲେ ପଡ଼ିଛେ, ବାଦଲ ପାଗ ଆସିଲାନ, ଗାଈ ବଳଦ ଖାଉଛନ୍। ଗତ 6 ତାରିଖନୁ ପୁରା ପରିଶାନ ହେଇଗଲୁନ ଆମେ। ଧାନ କେନ୍ ପ୍ରକାର କଲେ ଆମେ ଧାନ ବିକି ପାରମୁ ଏଇ ଜାଗାରେ?
ଆଉ ଜଣେ ଚାଷୀଙ୍କର ପ୍ରତିକ୍ରିୟା ନେବି, କାଣ ରହିବା ସାର୍?
ସାର୍, ଆକ୍ଚୁଆଲି ବାସ୍ତବରେ ଦେଖବାର୍ ଲାଗି ଗଲେ ଆମର୍ ପାଖେ ଯେତେବେଲେ ଧାନ ଆଭେଲେବୁଲ୍ ଏବେ ଅଛେ, ଟାର୍ଗେଟ୍ ନିନ। ଟୋକନ ଯେତେବେଲେ ଆସବାର୍ କେ ଲେଟ୍ ହେଲା, ସେଇ ହିସାବରେ ଆମେ ଏଇ ଅବ୍ୟବସ୍ଥା ଭିତରେ ଆଉ ଧାନ କାଣା ବିକମୁ ଆଜ୍ଞା?
ଖରା ବର୍ଷା ସହିକିରି ଚାଷଟା କଲୁ, କିନ୍ତୁ ଆନିକିରି ମଣ୍ଡି ନେବି ଧାନ ଗଦେଇଛୁଁ। ଟୋକନ ଯେତେ ଖଣ୍ଡେ ଆସିଲା, 20,000 ପକେଟ୍ ଧାନ ଆସିକିରି ଏଠାନେ ଅଛେ, ଖୋଲା ଆକାଶ ତଲେ ଅଛି। ସବୁ ଯଦି ବର୍ଷାଟା ହେଇଗଲା, ବାଦଲ ବାହାର କଲାନ ଆଜ୍ଞା, ହେଟା ସବୁ ତ ଧାନ ଭିଜିଯିବା ଆଜ୍ଞା। ଏଠାନେ ଢାବବାର୍କେ ବି ଜାଗା ନିନ ଆଜ୍ଞା।
ଆମେ ଚାଷୀମାନେ ଦେଖୁନ୍ ଧାନ ବିକୁଛୁଁ, କାହାର ଛୁଆର ପାଠ ପଢ଼ାବାର ଅଛେ, କାହାର ହସ୍ପିଟାଲ ଯିବାର ଅଛେ, କାହାର ବାହାଘର ଅଛେ, କି ଆମେ ଋଣ ଆଣିକିରି ବି ଆମେ ଚାଷ କରୁଛୁଁ। ତ ଆମର ପରିଶୋଧ କରବା ଟାଇମ୍ ଆସିଗଲାନ। ତ ଇ ଅବ୍ୟବସ୍ଥା ଉପରେ ଚାଷୀମାନେ ରହିଯାଇଛୁଁ। 2 ତାରିଖରୁ ଆଣିକିରି ଆମେ ଧାନ ପକେଇଛୁଁ, 19,980 ପକେଟ୍ ଆମର ସମୁଦାୟ ଚାଷୀମାନଙ୍କର ପଡ଼ିଛେ, କିନ୍ତୁ ଏଖେନ୍ ଯାକର ଧାନ ନୁହେଁ ଉଠେ। ସରକାର କହୁଛନ୍ ଟାର୍ଗେଟ୍ ନିନ, ମିଲ୍ ବାଲେ ଟାର୍ଗେଟ୍ ନେଲେ ସେମାନେ ଆସବାର ନି। ତ ଏଇ ପ୍ରକାର ଅସୁବିଧାରେ ଚାଷୀ ଆସିକି ରାତି ଶୋଉଛନ୍।
କେନ୍ତା ବିକମୁ, କେନ୍ତା କର୍ମୁ, ଆମେ କିଛି ଚିନ୍ତା କରିନି ପାରବାର୍। ଇଆଡ଼େ ଧାନ ପଡ଼ିଛେ, ଇନେ ରାତି ଶୋଇକିରି ହଇରାଣ ହେଇଗଲୁନ, କାହାର ଦେହ ନସବାର ଉପରେ ଗଲାନ। ଏ ଗାଈ ଖେଦୁଛୁ ରାତ ଦିନ। ଇଆଡ଼େ ହାତୀ ଯେ ମହା ମୁସ୍କିଲ ଅସୁବିଧା କରୁଛନ୍, ହାତୀ ଆସିକିରି ଖାଇଦେଲେ ତ ଆମେ ଆହୁରି ଫସିଗଲୁ। ତ ଗଭର୍ଣ୍ଣମେଣ୍ଟ କେବେ ସେ ମିଲର ମାନଙ୍କର ଟାର୍ଗେଟ ଦେବେ, ଆମର କେବେ ଧାନ ଉଠବା, କେବେ ଗାଡ଼ି ଇଏ ଯିବା, ଆମର ଉଧାର ଧାର କେନ୍ତା ସୁଝମୁ, ଇ ସବୁ ଅସୁବିଧା ତ ମହା ମୁସ୍କିଲ।
ଲ୍ୟାମ୍ପ କର୍ମଚାରୀ ଅଛନ୍ ଆମର ସାଙ୍ଗେ, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବି ଯେ ଏଠାନେ କେତେ ଜଣ ଚାଷୀଙ୍କର କେତେ ବସ୍ତା ଧାନ ପଡ଼ି ରହିଛେ, ଜଗବାର ବ୍ୟବସ୍ଥା କାଣ ରହିଛେ।
ଆମର ଆକ୍ଚୁଆଲି ଧାନ ଯେନ୍ ପଡ଼ିଛେ, ଚାଷୀମାନେ ବି ଆସୁଛନ୍, ଆମେ ବି ଆସୁଛୁଁ। ଚାଷୀମାନେ ବି ବସି ବସି ରାତ ଦିନ ସେମାନେ ବି ରହୁଛନ୍। ଆମେ ବି ଗାଡ଼ି ନି ଆସବାର୍, ଟାର୍ଗେଟ୍ ନି ବୋଲି ଆମେ ବି ଆସିକିରି ବସି ବସି ହଇରାଣ ହେଇଯାଉଛୁଁ। ଯେନ୍ଟାକି ଏଖେନ୍ ଆମର ଚାଷୀ ଭାଇମାନେ ଯେନ୍ କହିଲେ କି ନାନା ପ୍ରୋବ୍ଲେମ୍ ଦେଖାଲେ, ଆଉ ଆମେ ବି ଆମର ଜିଲ୍ଲା ସମସ୍ତଙ୍କୁ, ଆମର CSO ମହାଶୟଙ୍କୁ, ମିଲର୍ସ ମାନକେ, ଆମର DRCS ମହାଶୟଙ୍କୁ, ERCS ମହାଶୟଙ୍କୁ, ସମସ୍ତଙ୍କୁ ବି ଆମେ ଜଣେଇ ଦେଇଛୁଁ ଯେ ଆଜ୍ଞା, ଆମର ଟାର୍ଗେଟ୍ କେନାଢିପା ମଣ୍ଡିରେ ନାହିଁ, କିମ୍ବା ଟାର୍ଗେଟ୍ ଯଦି ଆସିଗଲେ ଆମେ ଗାଡ଼ି ବି ପଠେଇ ପାରବେ ବୋଲି ଆମେ ମିଲର୍ସମାନଙ୍କୁ ବି ଆମେ ଜଣେଇ ଦେଇଛୁଁ।
କେତେ ଚାଷୀର କେତେ ଧାନ?
ଚାଷୀମାନଙ୍କର ବୋଇଲେ ଆଜ୍ଞା 139 ଜଣଙ୍କର ଚାଷୀ 19,980 ପ୍ୟାକେଟ୍ ଆମର ଧାନ ପଡ଼ି ରହିছে।
କୁଚିଣ୍ଡା କେନାଢିପା ମଣ୍ଡିନୁ ଦେବେନ୍ଦ୍ର ବେହେରା, ଓଟିଭି।
ରାଜଧାନୀନେ ପରବିନ୍ଦର ସିଂଙ୍କର ଉପରେ ହମଲାକେ ବିରୋଧ ପ୍ରତିବାଦ ନେ ଭବାନୀପାଟଣା ନେ ଶିଖ ସମ୍ପ୍ରଦାୟ ଲୋକଙ୍କର ଗୁରୁଦ୍ୱାର ଆଗାଡ଼େ ବିକ୍ଷୋଭ। ଘଟଣା ନେ ଅଭିଯୁକ୍ତଙ୍କର ବିରୋଧ ନେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ ବିକ୍ଷୋଭକାରୀ। ଶିଖ ସମ୍ପ୍ରଦାୟ ସାଙ୍ଗେ ଏବିଭିପି ତରଫରୁ ବି ଘଟଣାକେ ନିନ୍ଦା କରାଯାଇଛି। ଖବର ନୂଆପଡ଼ାନୁ। ଝିଅମାନଙ୍କର ପ୍ରତି ହେଉଥିବାର ହିଂସା ଆର୍ ଅତ୍ୟାଚାର ବନ୍ଦ କରବାର ଲାଗି ଆର୍ ବାଲ୍ୟ ବିବାହ ବନ୍ଦ କରବାର ଲାଗି 4 ବର୍ଷ ହେବା ଲୋକଙ୍କୁ ସଚେତନ କରୁଛନ୍ ନୂଆପଡ଼ା ଜିଲ୍ଲାର ଯଶୋଦା ପାଣ୍ଡେ। ସେ ନିଜର ଚେଷ୍ଟା ନେ ଏବେ ତକ୍ ତାଙ୍କର ପଞ୍ଚାୟତ ନେ 15ଟା ବାଲ୍ୟ ବିବାହକେ ବନ୍ଦ କରି କରି ଚର୍ଚ୍ଚା ନେ ଆସିଥିଲେ। ଏବେ ସେ ଫିଦିନ୍ ନିଜର ପଞ୍ଚାୟତ ନେ 20 ଜଣ ଝିଅଙ୍କୁ ନେଇକରି ଲୋକଙ୍କୁ ସଚେତନ କରୁଛନ୍। ଦେଖମା ଆଜି ଭଲ ଖବର। ନୂଆପଡ଼ା ଜିଲ୍ଲାର ଗୋଟେ ଛୋଟେ ଗାଁ ହଳଦୀର ଯଶୋଦା ପାଣ୍ଡେ। ଗାଁ ହୁଏତ ଛୋଟେ ହେଇପାରେ, ହେଲେ ଯଶୋଦାଙ୍କର ଚିନ୍ତା ଆର୍ ତାଙ୍କର ବିଚାର ବହୁତ ବଡ଼। ସେ ବେଶୀ ବଡ଼ ବି ନାଇଁ, ସେ ନୂଆପଡ଼ା ନ୍ୟାସନାଲ କଲେଜ ନେ +3 ଥାର୍ଡ ଇୟରର ଛାତ୍ରୀ। 4 ବର୍ଷ ତଲେ ଗାଁନେ ହେଉଥିବାର ବାଲ୍ୟ ବିବାହ ବନ୍ଦ ଆର୍ ଝିଅମାନଙ୍କର ଅଧିକାର ବାବଦେ ଗୋଟେ ୱାର୍କସପ୍ ନେ ସେ ସାମିଲ ହେଇଥିଲେ। ସେ ଦିନଠାନୁ ସେ ନିଜର ଡୁମେରପାନି ପଞ୍ଚାୟତର 5ଟା ଗାଁନେ ବାଲ୍ୟ ବିବାହ ଆର୍ ଝିଅମାନଙ୍କର ଉପରେ ହେଉଥିବାର ହିଂସାକେ ପୁରା ବନ୍ଦ କରବାର ଲାଗି ଲୋକଙ୍କୁ ସଚେତନ କରୁଛନ୍। ଝାନ୍ସୀ ରାଣୀ ଯୁବତୀ ସଂଗଠନ କରି କରି କଲେଜନୁ ଫିରଲା ଉତ୍ତରୁ ଏବେ ଛୁଟି ଦିନମାନଙ୍କୁ ଗାଁ ଗାଁ ଯାଇକରି ଝିଅମାନଙ୍କୁ ସଚେତନ କରୁଛନ୍। ଗାଁ ଗାଁନେ ସଭା ସମିତି ଆର୍ ଶୋଭାଯାତ୍ରା କରି କରି ଲୋକଙ୍କୁ ବତଉଛନ୍।
କମ୍ ବୟସରେ ପଢ଼ା ହେଇକିନା ଛଡ଼ା ହେଉଛି, ତ ଆମେ ଝିଅମାନେ ଏମିତି କାହିଁକି ହେଉଛି ବୋଲିକି ଆମେ ଭାବିଲୁ। ତାପରେ ଆମେ ଝିଅମାନେ ଗୋଟେ ବୈଠକ କଲୁ କି ଆମେ କ'ଣ କଲେ ଝିଅମାନଙ୍କର ବାଲ୍ୟ ବିବାହ ଅଟକିବ, ଯେଉଁ ଝିଅମାନେ ପାଠ ପଢ଼ି ଯାଉନାହାନ୍ତି ସେମାନେ କେମିତିକି ପାଠ ପଢ଼ି ଯିବେ, ଯେଉଁ ମା ବାପାମାନେ ସ୍କୁଲ ଯାଉଥିବା ପିଲାମାନଙ୍କୁ ଦାଦନ ନେଇ ଯାଉଥିଲେ। ତ ଆମେ ସମସ୍ତେ ଗୋଟେ ଏକାଠି ହେଲୁ, ଗୋଟେ ଫେଡେରେସନ୍ ଗଠନ କଲୁ।
ବାଲ୍ୟ ବିବାହ ଲାଗି ଟୁକେଲମାନକେ ସବୁ ସଚେତନ କରୁଛେ। ଆଉ ଆମର ଚାରିଟା ଗାଁ ଅଛେ, କୋଲଦା, ନନ୍ଦପୁର, ହଳଦୀ, ଡୁମରପାଣି, ଭାଜି ସିଲଦା, ଏସବୁ ଗାଁ ବୁଲି ବୁଲି ସେ ପିଲାମାନକେ ସଚେତନ କରୁଛେ। ଆଉ ପିଲାମାନେ ଆସୁଛନ୍ ମିଟିଂରେ। ବିହା 15ଟା ବନ୍ଦ ହେଲାନ।
2016ନୁ ଏବେ ତକ୍ ଯଶୋଦା ନିଜର ଡୁମେରପାନି ପଞ୍ଚାୟତନେ 15ଟା ବାଲ୍ୟ ବିବାହକେ ବନ୍ଦ କରବାର ନେ ସଫଳତା ପାଇଛନ୍। ବିହା ଆଗନୁ ଖବର ପାଇଲା ଉତାରୁ ଘର ଘର ଯାଇକରି ଲୋକଙ୍କୁ ବୁଝଉଛନ୍। ସେ ଏବେ କଲେଜ ନେ ପଢୁଛନ୍। କିଛି ଟାଇମ୍ ବାହାର କରି କରି 20 ଜଣ ସହଯୋଗୀଙ୍କୁ ନେଇକରି ସଭା ସମିତି ଶୋଭାଯାତ୍ରା କରି କରି ଲୋକଙ୍କୁ ବୁଝାସନ୍। ତାଙ୍କୁ ସେଭ୍ ଦ ଚିଲଡ୍ରେନ୍ ଆର୍ ଆଶା ଓଡ଼ିଶା ସଂଗଠନ ବି ସହଯୋଗ କରୁଛନ୍। ଯଶୋଦାଙ୍କର ଇଚ୍ଛା ତାଙ୍କର ଗାଁ ଆର୍ ପୁରା ଜିଲ୍ଲା ନେ ଏକା ବାଲ୍ୟ ବିବାହକେ ବନ୍ଦ କରବାର।
ଗାଁରେ ଯେତେ ବି କିଶୋରୀମାନେ ଅଛନ୍, ସେମାନଙ୍କୁ ସେ ସଚେତନ କରୁଛି, କେମିତି ନିଜ ଗୋଡ଼ରେ ଠିଆ ହେବ, କେମିତି ବାଲ୍ୟ ବିବାହ ନ କରିବ, କେମିତି ନିଜ ଗୋଡ଼ରେ ଠିଆ ହେଇକି ନିଜ ବାପା ମା ଉପରେ ଡିପେଣ୍ଡ ନ କରିବେ ବୋଲିକି ସେ ସଚେତନ କରୁଛି ଯଶୋଦା ପାଣ୍ଡେ।
ବାଲ୍ୟ ବିବାହ ରୋକିବା ପାଇଁ ଝିଅମାନଙ୍କୁ ସଂଗଠିତ କରିକିରି ବୁଝାଉଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ମୋତେ କହିବା ପାଇଁ ବହୁତ ଖୁସି ଲାଗୁଛି ଯେ ସେ 15 ଗୋଟି ବାଲ୍ୟ ବିବାହ ରୋକି ସାରିଛନ୍ତି ଏବଂ ବର୍ତ୍ତମାନ ଯାଏ ସେ ହାର ମାନି ନାହାନ୍ତି। ବର୍ତ୍ତମାନ ସେ ଗାଁର 20 ଜଣ ଯୁବତୀଙ୍କୁ ଏକତ୍ରିତ କରିକିରି ନିଜର ଯୁବତୀ ସଂଘ ମାଧ୍ୟମରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ଜାରି ରଖିଛନ୍ତି।
ନୂଆପଡ଼ାନୁ ମାଇଧର ସରାଫଙ୍କ ରିପୋର୍ଟ, ଓଟିଭି। 2011 ମସିହାନେ ଛତିଶଗଡ଼ ସୁକମା ଠାନେ ହେଇଥିବାର ବ୍ଲାଷ୍ଟନେ ହେଇଥିବାର ଶହୀଦ ହେଇଥିବାର ଆଣ୍ଟୋନି ମିଞ୍ଜଙ୍କର ପରିବାର ଲାଗି ସହଯୋଗର ହାତ ବଢ଼େଇଛନ୍ ସିଆରପିଏଫ୍। ଟିଟଲାଗଡ଼ ଆରପିଏଫ୍ 189 ବାଟାଲିୟନ ଡିଆଇଜି ଏସଡି ପାଣ୍ଡେ ଆର୍ କମାଣ୍ଡାଣ୍ଟ ଯୋଗେନ୍ଦ୍ର ସିଂ ମୌର୍ୟ ଆର୍ ଅଲଗା ଅଧିକାରୀମାନେ ଆସିକରି ଶହୀଦ ପରିବାର ସାଙ୍ଗେ କଥା ହେଇଥିଲେ। ଗଲା 2011 କମ୍ବିଂ ଅପରେସନ ଚାଲିଥିଲା ବେଲକେ ମାଓବାଦୀମାନେ ବମ୍ ବ୍ଲାଷ୍ଟ କରିଥିଲେ, ଯେନେକି ଶହୀଦ ହେଇଥିଲେ ଆଣ୍ଟୋନି ମିଞ୍ଜ। ପଶ୍ଚିମ ଓଡ଼ିଶାର ଜାଗା ଜାଗାନେ ଚାଲିছে ଏବେ ଲୋକ ମହୋତ୍ସବ। ହେଲେ କଳାହାଣ୍ଡି ଜିଲ୍ଲା ଧରମଗଡ଼ନେ ହେଉଥିବାର ଘୁମରା ମହୋତ୍ସବର ମଞ୍ଚ ବାକି ମଞ୍ଚମାନଙ୍କୁ ଦେଖିଲେ ଟିକେ ଅଲଗା। ଜିଲ୍ଲାର ବହୁତଟେ ପର୍ଯ୍ୟଟନର ଜାଗାର ମଞ୍ଚ ମାଧ୍ୟମରେ ରେପ୍ଲିକା ପ୍ରସ୍ତୁତ କରି କରି ସରକାର ଆର୍ ସାଧାରଣ ଲୋକଙ୍କର ନଜରକେ ଆନବାର ଲାଗି 16 ବର୍ଷ ହେବା ଚାଲିছে ଏନ୍ତା ଗୋଟେ ଚେଷ୍ଟା। ଏ ଭିତରୁ ବହୁତଟେ ଜାଗା ରାଜ୍ୟ ପର୍ଯ୍ୟଟନ ମାନଚିତ୍ରନେ ଜାଗା ବି ପାଇସାରିଲାନ। ଦୂରୁ ଦେଖିଲେ ବାକି ମଞ୍ଚ ବାକି ଯେନ୍ତା ସଜା ହେଇଥିସି ରକମ ରକମର ଲାଇଟ୍ରେ, ହେନ୍ତା ଏକା ଲାଗୁଛି। ହେଲେ ପାଖୁ ଦେଖିଲେ ଜାନି ହଉଛେ ଯେ ମଞ୍ଚ ନେ କାଣା ଅଲଗା ରହିଛି। ଇଟା ହଉଛେ ଘୁମରା ମହୋତ୍ସବର ମଞ୍ଚ। କଳାହାଣ୍ଡି କେସିଙ୍ଗା ପାଖେ ଥିବାର ଗୁର୍ଜିଭଟା ବାକି ଲାଗୁଛେ ଇ ମଞ୍ଚ। 60 ଫୁଟର ଇ ମଞ୍ଚକେ ବନେଇଛନ୍ ସ୍ଥାନୀୟ କାରିଗର। ମାସେ ଉପରେ ଲାଗିଥିଲା ଇ ମଞ୍ଚ ବନାବାର ଲାଗି। ଦିନ ରାତ ମେହନତ କରି କରି ଇ ମଞ୍ଚକେ ବନେଇଛନ୍ କାରିଗରମାନେ। ଘୁମରା ମହୋତ୍ସବର ଏନ୍ତା ଚେଷ୍ଟା ଲାଗି ବହୁତଟେ ଜାଗା ରାଜ୍ୟ ପର୍ଯ୍ୟଟନ ମାନଚିତ୍ର ନେ ବି ଜାଗା ପାଇଲାନ। ଇଥିର୍ଲାଗି ବନେ ଉତ୍ସାହୀ ସ୍ଥାନୀୟ ଲୋକ।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର କଳାହାଣ୍ଡିର ଐତିହ୍ୟ ପରମ୍ପରାକୁ ବଚାଇକରି ଆମେ ଯେନ୍ ମଞ୍ଚଟା ତିଆରି କରୁଛୁ। ଏ ବର୍ଷ ବି ମଧ୍ୟ ଗୁରୁଜୀ ମୁଣ୍ଡା ଯୋଗମାୟା ଦୈବୀ ପୀଠ ଅଛି, ତାହାକୁ ଆମେ ମଞ୍ଚ ପ୍ରସ୍ତୁତି କରିଛୁ। ଆଉ ସେ ଯେଉଁ ଲୁପ୍ତ ହେଇଯାଇଥିବା ଜିନିଷଟା ଆଗେ କେମିତି ବଢ଼ୁ, ସେ ଜିନିଷଟା ଆମର ଗୋଟେ କନସେପ୍ଟ ଅଛି।
ଏ ଅଞ୍ଚଳର ଯେନ୍ ଐତିହାସିକ ଜାଗା ମାନେ ଅଛେ ଆପଣଙ୍କର, ସେ ଭିତରୁ ଏଖା ଆମର ମଞ୍ଚ କରାହଉଛେ, ଯେନ୍ଟାକି ଆପଣଙ୍କର ଡୋକରି ଚଚରା ହଉ, ରାଜପ୍ରସାଦ ହଉ, ଏବେ ଦେଖୁନ୍ ଆପଣ ଗୁରୁଜୀ ଭଟ୍ଟାର ଶିବ ମନ୍ଦିର ହଉ। ତ ଆମର ମଞ୍ଚର ଗୋଟେ ବିଶେଷ ଆକର୍ଷଣ, ଯେନ୍ଟାକି ଆପଣଙ୍କର ପୁରା ଏ ମଞ୍ଚର ଆକର୍ଷଣଟା ଓଡ଼ିଶା ଲେବୁଲ୍ ପତେ ଅଛେ ଏବଂ ବହୁତ ଦୂର ଦୂରାନ୍ତରୁ ଏ ମଞ୍ଚକେ ଦେଖବା ପାଇଁ ଆପଣଙ୍କର ଏ ଆମର ଏରିଆର 5-7ଟା ଜିଲ୍ଲାରୁ ପ୍ରାୟ ଲୋକ ଆଏସନ୍।
କଳାକାରଙ୍କର ତରଫୁ ବନା ହେଇଥିବାର ମଞ୍ଚକେ ଦୂରୁ ଦେଖିଲେ କେନ୍ସି ଗୋଟେ ପର୍ଯ୍ୟଟନ ଜାଗାନେ ନାଚ ଗୀତର ଆସର ଜମୁଛେ ବାକି ଲାଗ୍ସି। ଇ ମଞ୍ଚନେ ନିଜର କଳାକେ ଦେଖେଇକରି କଳାକାରମାନେ ଯେନ୍ତା ଖୁସ୍, ଦର୍ଶକ ବି ସେନ୍ତା ଖୁସ୍।
तो अपनी संस्कृति को बचा के रखे। उड़ीसा वाले भी हम जैसे राजस्थान जहाँ पे जाते प्रसार प्रसार करते, हमारी संगीत को जीवित रखते। इस स्टेज के जरिए ऐसे स्टेज कलाकारों को मिलते रहेंगे तो ये हमारी संस्कृति जीवित रहेगी।
ଯେଇଟା ଆମର ଜିଲ୍ଲାସ୍ତରୀୟ ଉତ୍ସବ, ଯାହାକି କୁହାହେଉଛି ଏକ୍ସଟେନସନ୍ ଅଫ୍ ଭବାନୀପାଟଣା। ଏଥିରେ ସବୁଠୁ ବଡ଼ ସଫଳତା ହେଉଛି ଯେ ଜନସାଧାରଣଙ୍କର ସମସ୍ତେ ଆପ୍ରାଣ ଉଦ୍ୟମ କରିକିରି, ଆପଣ ନିଜେ ଦେଖୁଛନ୍ତି ଯେଉଁ ଷ୍ଟେଜ୍ ବନା ହେଇଛି, ପ୍ରତ୍ୟେକ ବର୍ଷ ନୂଆ ନୂଆ ଥିମ୍ ନେଇ ଷ୍ଟେଜ୍ ବନାଯାଏ। ଏ ବର୍ଷ ମଧ୍ୟ ମନ୍ଦିର ଷ୍ଟେଜ୍ ବନାଯାଇଛି ଏବଂ ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ବିଭିନ୍ନ ପ୍ରତିଷ୍ଠିତ କଳାକାରକୁ ଅଣାଇକିରି କେମିତି ଲୋକମାନଙ୍କର ମନୋରଞ୍ଜନ ପାଇଁ ପ୍ରୟାସ ଆମର କର୍ମକର୍ତ୍ତାମାନେ କରିଛନ୍ତି, ସେଥିପାଇଁ ସେମାନଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି।
ଧରମଗଡ଼ନୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି। ଟିଟଲାଗଡ଼ କୁମଡ଼ା ମହୋତ୍ସବର 2 ନମ୍ବର ବେଲବୁଡ଼ାନେ ବନେ ଜମଲା ସାଂସ୍କୃତିକ କାର୍ଯ୍ୟକ୍ରମ। 6 ବଜେନୁ ମୂଲ ହେଇଥିଲା ସବୁ କାର୍ଯ୍ୟକ୍ରମ। ଆସାମର ପାରମ୍ପରିକ ନାଚ, ଟିଟଲାଗଡ଼ର ସମ୍ବଲପୁରୀ, ଝାଡ଼ଖଣ୍ଡର ନାଟୁଆ ଡ୍ୟାନ୍ସ ଆର୍ ସିଂଘମ ଡ୍ୟାନ୍ସ ଦର୍ଶକଙ୍କୁ ବନେ ପସନ୍ଦ ଆସିଥିଲା। କୁମଡ଼ା ମହୋତ୍ସବର 2 ନମ୍ବର ଦିନ ଅତିଥି ହିସାବେ ମନ୍ତ୍ରୀ ସୁଶାନ୍ତ ସିଂ ଆର୍ ନିର୍ମାତା ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ଯୋଗ ଦେଇଥିଲେ। ସାରା ବଲାଙ୍ଗୀର କୋଶଲ କଳାମଣ୍ଡଳ ପଡ଼ିଆଠାନେ ଆଜିଠାନୁ ମୂଲ ହେଉଛେ ସର୍ବଭାରତୀୟ ବହୁଭାଷୀ ମଠଖାଇ ନାଟ୍ୟ ମହୋତ୍ସବ। ସବୁ ବର୍ଷ ବାଗିର ଆଜି ବି ସିଂଖମନ ଠାନେ ଥିବାର ମଠଖାଇ ମନ୍ଦିରନେ ନାଟ୍ୟଦୀପ ଜଲା ଯାଇଥିଲା। ଶୋଭାଯାତ୍ରାନେ ନାଟ୍ୟଦୀପକେ କଳାମଣ୍ଡଳ ପଡ଼ିଆକେ ଅଣାଯାଇଥିଲା। ମଞ୍ଚ ପାଖେ ନାଟ୍ୟଦୀପକେ ମହୋତ୍ସବ କମିଟିର ଅଧ୍ୟକ୍ଷ ଆର୍ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ସ୍ଥାପନା କରବାର ସାଙ୍ଗେ ମହୋତ୍ସବ ମୂଲ ହେଇଥିବାର କହିଥିଲେ। ତାରପରେ ପରେ ମୂଲ ହେଇଥିଲା ସାଂସ୍କୃତିକ ଶୋଭାଯାତ୍ରା। ଜିଲ୍ଲା ଜିଲ୍ଲା ବାହାରର 15ଟା ଅଲଗା ଅଲଗା ଗାଁର 25ଟା ସାଂସ୍କୃତିକ ଦଳ ଆର୍ ଅଲଗା ଅଲଗା ସ୍କୁଲ କଲେଜର ଛାତ୍ରଛାତ୍ରୀ ଏ ଶୋଭାଯାତ୍ରାନେ ସାମିଲ ହେଇଥିଲେ। ଘଣ୍ଟବାଦ୍ୟ, ଦୁଲଦୁଲି, ଘୁମରା, ଆଦିବାସୀ ନାଚ, ଘୁଡ଼କାନେ ଦୁଲକି ଯାଇଥିଲା ପୁରା ବଲାଙ୍ଗୀର ସହର। ଆଜି ଉଦ୍ଘାଟନୀ ବେଲବୁଡ଼ାନେ ଢେଙ୍କାନାଳ ଅଲ୍ଟରନେଟିଭ ରିଦମ୍ ଥିଏଟରର କଳାକାରମାନେ ଦେଖାବେ ଓଡ଼ିଆ ନାଟକ ପୁନଶ୍ଚ ସତ୍ୟାଗ୍ରହ। ଆଇବାର 23 ତାରିଖ ତକ ରାଜ୍ୟ ରାଜ୍ୟ ବାହାରର ଅଲଗା ଅଲଗା ଭାଷାର 5ଟା ନାଟକ ଦେଖାଯିବା। ବଲାଙ୍ଗୀରର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଭୂମିକା ଆର୍ ମଠଖାଇ ମହୋତ୍ସବ କମିଟି ତରଫରୁ ସବୁ କାର୍ଯ୍ୟକ୍ରମ କରାଯାଉଛି।